ଭୋକ ସହି ସହି ଥକିପଡିଲାଣି କୁନି ପିଲାଟି, ଆଉ ଆଖି ପତା ବି ଡାଙ୍କି ହୋଇପଡୁଛି। ପେଟକୁ ଗଣ୍ଡେ ଦାନା ନ ମିଳିଲା ନାହିଁ, କିନ୍ତୁ ଟିକେ ଶାନ୍ତିରେ ଶୋଇପଡୁ କୁନି ପୁଅ। ଏ ଦୃଶ୍ୟ ଦେଖିବା ପରେ ଗୋଟିଏ କଥା ନିଶ୍ଚିନ୍ତ କହିବେ, ହେ ଭଗବାନ, ବନ୍ୟା ବିପନ୍ନଙ୍କୁ ସାହା ହୁଅ। ଚାରିଆଡ଼େ ବନ୍ୟା ପାଣି, କେଉଁଠି ବି ଥଳକୁଳ ପାଉନି। ଶୋଇବା ଘରେ ପାଣି, ଦାଣ୍ଡରେ ପାଣି ଆଉ ବାଡ଼ିରେ ପାଣି। ଖୋଲା ଆକାଶ ତଳେ ଡ଼ଙ୍ଗା ଆଉ ଡ଼ଙ୍ଗାରେ ଥଣ୍ଡା ପବନ ଖାଇ ଶୋଇଛି କୁନି ପୁଅ। ସେ ବୁଝେନି ବନ୍ୟା କ'ଣ, ବାତ୍ୟା କ'ଣ। ସେ ତ ଏତିକି ଜାଣିଛି, ଏଇଟା ତାର ଶୋଇବା ସମୟ। ମା ମନରେ ଭୟ, କାଳେ ତା ପିଲାଟି ପଡ଼ିଯିବ କି। ସେଇଥିପାଇଁ ବୋଧେ ମା ଆଖିରେ ପଲକ ପଡ଼ୁନି। ମା ଜଗିଛି ବୋଲି ତ କୁନି ପିଲାଟି ଅଚିନ୍ତା ନିଦରେ ଶୋଇଛି। ଦିନ ଥାଉ ଥାଉ ମା ମନ ଅସ୍ଥିର ହୋଇପଡ଼ିଲାଣି, କାହିଁକିନା ଦିନବେଳା ସିନା ଡଙ୍ଗାରେ ସମୟ କାଟିଦେଲେ, ରାତି ହେଲେ ସାପ ବେଙ୍ଗଙ୍କ ଭୟରେ ତା ପିଲା ଶୋଇବ କେମିତି? ଏ ହେଉଛି ବାଲେଶ୍ବର ଜିଲ୍ଲା ବାଲିଆପାଳ ବଡ଼ତାଳପଦା ଗାଁର ଦୃଶ୍ୟ।
ରାତି 12ଟା ପାଣି ପଶିଲା ଆଉ ସକାଳୁ ପୁରୁ ଅଛି ଡ଼ଙ୍ଗାରେ।
ଖାଇବା ପିଇବା କ'ଣ କରିଛନ୍ତି?
ଖାଇନେ ଏକା ସକାଳୁ ପୁରୁ।
ଯାହା ଏଇ ଡଙ୍ଗାରେ ଶୁଖିଲା ଖାଦ୍ୟ କି ପାଣି ପିଇବା କ'ଣ ସବୁ ଅସୁବିଧା?
ଖାଇଛେ, ମୁଢ଼ି ଖାଇଛେ ସକାଳ।
ପିଇବା ପାଣି ଅଛି ନା ନାହିଁ?
ପିଇବା ପାଣି ଆଣିଥିଲେ ସକାଳୁ ଖାଉଛେ।
ଆଚ୍ଛା, ଆଉ କେହି ଆପଣଙ୍କ ପାଖକୁ ପହଞ୍ଚିଲାଣି? ଖାଇବା ପିଇବା କିଛି ଦେଲାଣି?
ନା, କେହି ପହଞ୍ଚି ନାହାନ୍ତି।
କିଛି କାଣା ସେଇ ଦୋକାନରେ ଖଣ୍ଡେ ବିସ୍କୁଟ ଆଣିଥିଲେ ଗୋଟେ 5 ଟଙ୍କିଆ କି 10 ଟଙ୍କିଆ ଆଣିଲେ, ପଇସା ତ ନାହିଁ ପାଖରେ, ଆମେ ଆଣିବା କେରକ? ଆଉ କମାଣି କଲେ ସିନା ଖାଇବା। ତ ବନ ବୁଡ଼ିଲା ଆମର ଖାଇବା କେରକ?
କାଉଠୁ ଆଣିବା ଖାଇତେ? ଘରେ ଯାହା ଖାଇବା ରଖିଲେ ତ ଉଦା ହେଇଗଲା, ଆମେ ଖାଇବା କେମିତି? ଧର ଯାହା ଭୁଜା ଥାଉ, ଚାଉଳ ଥାଉ, ଆମେ କାଢ଼ିଥିନେ ସିନା ଖାଇପାରିଥାନ୍ତେ। ହଠାତ୍ ଆସିକି ଜଳ ବୁଡ଼ିଗଲା, ଆମେ କାଢ଼ି ଖାଇବା କେନ୍ତା କରିବି?
ବନ୍ୟା ପାଣିରେ କୁନି ପିଲାଙ୍କୁ କାଖରେ ଧରି ଛିଡ଼ା ହେବା ବ୍ୟତୀତ ଆଉ କିଛି ବାଟ ନାହିଁ। ଭୋକରେ ପେଟ ଜଳୁଛି, କିନ୍ତୁ ପାଟି ଖୋଲୁନି। ଜଳବନ୍ଦୀ ଭିତରେ ଅଣନିଶ୍ୱାସୀ ବନ୍ୟା ବିପନ୍ନ। 5 ଟଙ୍କିଆ ବିସ୍କୁଟ ଖାଇଲେ କ'ଣ ଭୋକ ମେଣ୍ଟିବ?
ଖାଇବା ପିଇବା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ହେଉ, ପିଇବା ପାଣି ହେଉ, ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିନି। ତ ଯଦିଓ ସରକାର କହୁଛନ୍ତି ଆମେ ପ୍ରସ୍ତୁତ ଅଛୁ, ସଜାଗ ଅଛୁ, କିନ୍ତୁ ଏ ଚିତ୍ର ଯେଉଁ ଗ୍ରାଉଣ୍ଡ ଜିରୋରୁ ଏ ଚିତ୍ର ଆସୁଛି, ସେ କେଉଁଠି ନା କେଉଁଠି ସରକାରଙ୍କ ବିଫଳତାକୁ ଦେଖାଉଛି। ଏବଂ ମାଉସୀ ମଉସା ଯେଉଁଭଳି ଭାବେ ସେମାନେ କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବୟସ ଅଧିକା ହେଲାଣି, କିନ୍ତୁ ଘର ଭାଙ୍ଗି ଯାଇଛି, ଖାଇନାହାନ୍ତି, ପିଇନାହାନ୍ତି, କେଉଁ ଦୁର୍ଦ୍ଦଶାରେ ଅଛନ୍ତି। ଏ ଚିତ୍ର ହିଁ କହୁଛି ଯେ ବାସ୍ତବରେ ସରକାରଙ୍କ କଥା ଏ ଗ୍ରାଉଣ୍ଡରେ କେତେ ପ୍ରତିଫଳିତ ହୋଇଛି। ବାଲିଆପାଳରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ।